ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଝିଲି କୁକିଂରେ ଆଜି ବନୁଛି ମଟର ଆଳୁ ଟମାଟର ଗୋଟେ ବହୁତ ବଢ଼ିଆ ଟେଷ୍ଟି ରେସିପି। କମ୍ ସମୟରେ ବି ବନିଯିବ। ତ ଆପଣମାନେ କୁଆଡ଼େ ଯିବାକୁ ଥିବ, ତାହେଲେ ଯଦି ଫଟାଫଟ ବନେଇବାକୁ ଚାହୁଁଛନ୍ତି, ମୋ ରେସିପି ନିଶ୍ଚୟ ଘରେ ଟ୍ରାଏ କରିବେ। ଖାଇବାକୁ ଯେମିତି ଟେଷ୍ଟି, ବନିବ ବି ଜଲ୍ଦି। ଆପଣଙ୍କୁ ବିନା ପରିଶ୍ରମ, କମ୍ ପରିଶ୍ରମରେ ଏ ବନିଯିବ। ତ ଦେଖନ୍ତୁ, ଆଳୁକୁ ଆମେ ସିଝେଇବାକୁ ପଡ଼ିବନି, ଚୋପା ଛଡ଼େଇବାକୁ ପଡ଼ିବନି, କେବଳ ଆକୁ ଚୋପା ଛଡ଼େଇ କଟିଂ କରିଦେବେ। ପୁଣି ଟମାଟୋକୁ ଦେଖନ୍ତୁ, ମୁଁ ଏଠି ନେଇଛି ପୁରା ଟମାଟୋ ଦୁଇଟି ନେଇଛି। ତ ଟମାଟୋକୁ ଏଠି ମୁଁ କେବଳ ଦୁଇ ପିସ୍ ହିଁ ଖଣ୍ଡ କରିଛି। ତ ଏଠି ମୁଁ ପିଆଜ ନେଇଛି ଚାରୋଟି। ଚାରୋଟି ପିଆଜକୁ ପିସ୍ ପିସ୍ କରି ମୁଁ କଟିଂ କରିଦେଇଛି। ଏଇଭଳି ଭାବରେ କଟିଂ କରିଦେବେ। ପୁଣି ଦେଖନ୍ତୁ, ଏଠି ମୁଁ ଅଦା ଅଳ୍ପ ନେଇଛି, ତାକୁ ପୁରା ଗ୍ରେଟ୍ କରିଦେଇଛି। ଏଠି ମୁଁ ନେଇଛି ରସୁଣ ଗୋଟେ, ପୁରା 13ରୁ 14 କୁଲା ରସୁଣ ନେଇଛି। ଏ ରସୁଣର ମୁଁ ଚୋପା ବାହାର କରିଦେଇଛି। ଏଇଭଳି ଗୋଟା ରସୁଣ ହିଁ ଆମେ ଏଡ଼୍ କରିବା। ତ ଦେଖିବେ, ଗୋଟା ରସୁଣ ଏଡ଼୍ କରି କେତେ ବଢ଼ିଆ ଟେଷ୍ଟ ଆସିବ। ତ ଏବେ ଚାଲନ୍ତୁ, ଲେଟ୍ ନକରି ଆମେ ପ୍ରସ୍ତୁତ କରିବା। ଯେହେତୁ ଆମେ କମ୍ ସମୟରେ ବନେଇବା, ତ ଆକୁ ଆମେ ପ୍ରେସରରେ ଏବେ ପ୍ରସ୍ତୁତ କରିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ତ ପ୍ରେସର କୁକର୍ ଆମର ପୁରା ଗରମ ହେଇସାରିଲାଣି। ଏଥିରେ ଆମେ ଏଡ଼୍ କରିବା ଏବେ ସୋରିଷ ତେଲ। ଏଠି ମୁଁ ଟିକେ ଅଧିକ ସୋରିଷ ତେଲ ନେଉଛି। ତ ଆଗକୁ ମୁଁ ଆପଣମାନଙ୍କୁ କହିବି କ'ଣ ପାଇଁ ମୁଁ ଅଧିକ ଟିକେ ସୋରିଷ ତେଲ ନେଉଛି ଏଠି। ତ ଆପଣମାନେ ଚାହିଁଲେ ଏଠି ରିଫାଇନ୍ ତେଲ ବି ନେଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁଣି ଏଠି ମୁଁ କିଛି ଗୋଟା ମସଲା ନେଇଛି। ତେଜପତ୍ର ନେଇଛି ତିନୋଟି, ଗୋଟେ ନେଇଛି ମୁଁ ଏଠି ମାନେ ଆମର ଗୋଲମରିଚ ନେଇଛି। ପୁଣି ଦେଖନ୍ତୁ, ଏଠି ଲବଙ୍ଗ ନେଇଛି, ଅଳେଇଚ ନେଇଛି, ଜିରା ନେଇଛି, ଅନାସୀ ଫୁଲ ନେଇଛି। ତ ଏବେ ଆମେ ଦେଖନ୍ତୁ, ଆମର ତେଲ ପୁରା ଗରମ ହେଇସାରିଲାଣି। ଆମେ ଏଥିରେ ଏବେ ଏଡ଼୍ କରିଦେବା। ପୁଣି ଦେଖନ୍ତୁ, ଏଠି ମୁଁ ଦୁଇ ଖଣ୍ଡ ଡାଲଚିନି ନେଇଛି, ଶୁଖିଲା ଲଙ୍କା ଦୁଇଟି ନେଇଛି। ଏବେ ଆକୁ ଆମେ ଏଡ଼୍ କରିଦେବା ଏଥିରେ। ତ ଦେଖନ୍ତୁ, ପୁରା ଆମର ମସଲା ପୁରା ହାଲକା ଫ୍ରାଏ ହେଇସାରିଲାଣି। ଏବେ ଚାଲନ୍ତୁ, ଏଇଥିରେ ଆମେ ଏଡ଼୍ କରିବା ପିଆଜକୁ। ତ ପିଆଜ ଆମର ଦେଖନ୍ତୁ, ପୁରା ତେଲ ଗରମ ହେଇସାରିଲାଣି। ଏବେ କ'ଣ କରିବା ନା, ଆମେ ଗ୍ୟାସ୍ ଫ୍ଲେମ୍କୁ ଏବେ ଅଫ୍ କରିଦେବା ପୁରା। ଆକୁ ଟିକେ ଆମେ ପିତିପାତିଆ ସାହାଯ୍ୟରେ ମିକ୍ସ କରିଦେବା। ମୁଁ ଏଠି ଗ୍ୟାସ୍ ଫ୍ଲେମ୍କୁ ଏବେ ଅଫ୍ କରିଦେଲି। ତ ଏବେ ପୁଣି ଆମେ ଏଥିରେ ଏଡ଼୍ କରିବା ଏ ରସୁଣକୁ। ଯେଉଁ ଆମେ ନେଇଥିଲେ ପୁରା 12ରୁ 13 କୁଲା ରସୁଣ ନେଇଥିଲେ, ରସୁଣକୁ ଏଡ଼୍ କରିଦେବା। ପୁଣି ଅଦାକୁ ପୁରା ଗ୍ରେଟ୍ କରି ରଖିଥିଲେ, ସେ ଅଦାକୁ ବି ଏଥିରେ ଏଡ଼୍ କରିଦେବା। ଏବେ ଆକୁ ଆମେ ଟିକେ ଭଲସେ ମିକ୍ସ କରିଦେବା। ଏବେ ପୁଣି ଆମେ ଏଡ଼୍ କରିବା ଏଥିରେ ଆଳୁ। ତ ଦେଖନ୍ତୁ, ଏଠି ମୁଁ ଆଳୁକୁ ବି ଏଡ଼୍ କରିଦେଲି। ପୁଣି ଏଥିରେ ଏଡ଼୍ କରିବା ଆମେ ଏବେ ମଟର। ପୁଣି ଏଥିରେ ଆମେ ଏଡ଼୍ କରିବା ଏଇ ଯେଉଁ କଟା ଯାଇଥିବା ଟମାଟୋ। ଏଠି ଟମାଟୋ ଖଟା ଅଛି, ତ ମୁଁ ଏଠି ନେଇଛି ସେଥିପାଇଁ ଦୁଇ ପିସ୍ ଟମାଟୋ। ଯଦି ଟମାଟୋ ଆପଣଙ୍କର ମାନେ ଦେଶୀ ଟମାଟୋ ହେଇନଥିବ, ତାହେଲେ ଆକୁ ତିନୋଟି ବା ଚାରୋଟି ଟମାଟୋ ନେଇପାରିବେ। ଏବେ ଆମେ ଏଥିରେ କିଛି ମସଲା ଏଡ଼୍ କରିବା। ତ ଦେଖନ୍ତୁ, ଏଠି ମସଲାରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏଡ଼୍ କରିଛି। ପୁଣି ଏଠି ଗୋଟେ ଚାମଚ ମୁଁ ପୁରା ରାଗ ଲଙ୍କା ଗୁଣ୍ଡ ଏଡ଼୍ କରିଛି। ପୁଣି ଏଠି ଦେଖନ୍ତୁ, 2 ଚାମଚ ମୁଁ ଏଠି କାଶ୍ମୀରୀ ଚିଲି ଏଡ଼୍ କରିବା। ତ ଯେହେତୁ କାଶ୍ମୀରୀ ଚିଲି କଲର୍ ବି ବହୁତ ବଢ଼ିଆ ଦିଏ, ରାଗ ଏତେ ନଥାଏ। ତ ପୁଣି ଏଥିରେ ଧନିଆ ପାଉଡ଼ର ଗୋଟେ ଚାମଚ ପୁଣି ଏଡ଼୍ କରିବା। ଦେଖନ୍ତୁ, ଜିରା ପାଉଡ଼ର ଗୋଟେ ଚାମଚ। ପୁଣି ଏଥିରେ ଆମେ ଏଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ତ ଦେଖିବେ, ଏଇ ତରିକାରେ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ତ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ଜଲ୍ଦି ବି ବନିଯିବ। ତ ଏବେ ଆମେ ଆକୁ ଭଲସେ ଟିକେ ମିକ୍ସ କରିଦେବା। ଆମେ ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଛନ୍ତି। ତ ଦେଖନ୍ତୁ, ଆମର ଏ ଟୋଟାଲ୍ ଫ୍ରାଏ ହେଉନି, କେବଳ ଆମେ ଆକୁ ମିକ୍ସ କରିବା ଏବେ। ତ ଆମେ ବି ଆକୁ ମିକ୍ସ କରିସାରିଛନ୍ତି। ଏବେ କ'ଣ କରିବା? ଆମେ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିଦେବା। ଗ୍ୟାସ୍ ଫ୍ଲେମ୍କୁ ମୁଁ ଅନ୍ କରିଦେଲି। ଏବେ ଚାଲନ୍ତୁ, ଆମେ ପ୍ରେସର ଘୋଡ଼ଣୀକୁ ଆକୁ ଘୋଡ଼େଇ ଦେଇକରି ପୁରା ତିନୋଟି ସିଟି ଦେଇଦେବା। ଏଥିରେ ଆମେ ଟୋଟାଲ୍ ପାଣି ଏଡ଼୍ କରିବାନି। ଆପଣମାନେ ଭାବୁଥିବେ ଯେ ପୋଡ଼ିଯିବ। ଯେହେତୁ ମୁଁ ତେଲ ଅଧିକ ଏଠି ଏଡ଼୍ କରିଛି, ତ ପୋଡ଼ିବାର ବିଲକୁଲ ସମ୍ଭବ ନୁହଁ। ତ ଆପଣମାନେ ଯଦି ଏଥିରେ ତେଲ ବଦଳରେ ପାଣି ବି ଏଡ଼୍ କରିବାକୁ ଚାହିଁବେ, ତାହେଲେ ବି କରିପାରିବେ। ଅଳ୍ପ ଟିକେ, ମାନେ ଆପଣମାନେ ଯଦି ଡାଉଟ୍ ହେଉଛି ପୋଡ଼ିଯିବ ବୋଲି, ତାହେଲେ ଅଳ୍ପ ଟିକେ ପାଣି ବି ଏଥିରେ ଦେଇଦେବେ। ତ ଏବେ ଆମେ ପ୍ରେସର ଘୋଡ଼ଣୀକୁ ବନ୍ଦ କରିଦେବା। ଏବେ ପୁରା ହାଇ ଫ୍ଲେମ୍ରେ ଆକୁ ରଖିକିରି ଆମେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିବା, ତିନୋଟି ସିଟି କରିବାକୁ ଦେବା। ତ ତିନୋଟି ସିଟି ଆସିଲା ପରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ତିନୋଟି ସିଟି ଆସିଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା, ଆକୁ ଥଣ୍ଡା ହେବାକୁ ଦେବା, ମାନେ ପ୍ରେସର ସିଟି ଯିବାକୁ ଦେବା ଆମେ ଏବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରେସର ଆମର ଟିକେ ଥଣ୍ଡା ହେଇସାରିଛି, ତା ତାର ସିଟି ଚାଲିଯାଇଛି। ଏବେ ଆମେ ଏଥିରେ ଚାଲନ୍ତୁ ଢକ୍କନକୁ ଆର ଖୋଲିବା। ତ ଦେଖନ୍ତୁ, ଷ୍ଟ୍ରେଚର୍ ପୁରା ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଯାହା ବି ପିଆଜର ଟମାଟୋ ଥିଲା, ତ ତା'ର ପାଣି ଦେଖନ୍ତୁ, ଆଳୁର ସବୁ ପୁରା ଗୋଟେ ଜାଗା ପୁରା ମାନେ ଆହୁରି ଗିଲା ଅଛି, ପାଣି ବି ତା'ର ବାହାରି ପଡ଼ୁଛି। ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ପିତିପାତିଆ ସାହାଯ୍ୟରେ ବି। ତ ଦେଖନ୍ତୁ, ତାର ପୁଣି ଦେଖନ୍ତୁ ପାଣି ବି ସେଥିରେ ଅଛି। ଏ ଟୋଟାଲ୍ ଆମର ପୋଡ଼ିନି। ତ ଆମର ଟମାଟୋ ପୁରା ପୁରା ସିଝିଗଲାଣି। ତ ଦେଖନ୍ତୁ, ଟମାଟୋ ସିଝିଯାଇଛି, ଆଳୁ ବି ଟିକେ ଟେଷ୍ଟ କରିଦେବା ସିଝିଛି କି ନାହିଁ। ତ ଦେଖନ୍ତୁ, ଆଳୁ ବି ପୁରା 80% ଆମର ସିଝିଗଲାଣି। ଆଉ ଏଥିରେ ଆମର 20% ଅଛି। ଆମେ ପାଣି ଏଥିରେ ଟିକେ ଏଡ଼୍ କରିବା। ଯଦି ଆପଣମାନେ ପାଣି ଚାହୁଁଛନ୍ତି ଦେବେ, ନହେଲେ ଏମିତିରେ ହିଁ ଆଉ ଟିକେ ମାନେ ପ୍ରେସରକୁ ପୁରା ଏଡ଼୍ କରିକିରି ଗ୍ୟାସ୍ ଉପରେ ପୁରା ଲୋ ଆଞ୍ଚରେ ବି ଆକୁ ଆପଣମାନେ ଟିକେ ବସେଇ ପାରିବେ 5 ମିନିଟ୍ ପର୍ଯ୍ୟନ୍ତ। ତ ଏବେ ଆପଣମାନେ ଯଦି ଚାହିଁବେ ଟମାଟର ପୁରା ସ୍କିନ୍କୁ ବି ବାହାର କରିପାରିବେ। ଏବେ ଆମେ ଆକୁ ଟିକେ ଟମାଟୋକୁ ଟିକେ ପିତିପାତିଆ ସାହାଯ୍ୟରେ ଟିକେ କୁଦିଦେବା ବା ପେଷ୍ଟ ବନେଇଦେବା ଏଇଭଳି। ତ ଦେଖନ୍ତୁ, ଯଦି ଏଇଥିରେ ଆପଣମାନେ ଆଉ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ତାହେଲେ ଆଉ ପାଣି ବି ଏଥିରେ ଏଡ଼୍ କରିପାରିବେ। ତ ମୁଁ ଏଇଠି ଟିକେ ଗ୍ରେଭି ପାଇଁ ବୋଲି ଅଳ୍ପ ଟିକେ ପାଣି ଦେବି। ତ ଗରମ ପାଣି ହିଁ ଦେବେ। ଯଦି ଏଇଥିରେ ପୁରା ନର୍ମାଲ୍ ଥଣ୍ଡା ପାଣି ଦେବେ, ତାହେଲେ ଟେଷ୍ଟ ହିଁ ପଳେଇବ। ତ ଗରମ ପାଣି ଦେଖନ୍ତୁ, ମୁଁ ଏଇଠି ଗୋଟେ ସାଇଡ଼୍ରେ ବସେଇ ଦେଇଥିଲି। ତ ଗରମ ପାଣିକୁ ଏଥିରେ ଆମେ ଏଡ଼୍ କରିଦେବା ଏବେ। ମଟର ବି ଆମର ସିଝି ଯାଇଛି ପୁରା, ଦେଖେଇ ଦେଉଛି। ମଟର ବି, ମଟର ପିଆଜ ସବୁ ଦେଖନ୍ତୁ ପୁରାପୁରି ସିଝି ଯାଇଛି। ରସୁଣ ବି ସିଝିଯାଇଛି ଆମର ପୁରା। ତ ଏବେ ଆମେ କିଛି ଏଥିରେ ମସଲା ଏଡ଼୍ କରିବା। ଯେହେତୁ ଆମେ ଗରମ ମସଲା ଟୋଟାଲି ଏଡ଼୍ କରିନାହାନ୍ତି, ତ ଗରମ ମସଲା ଟିକେ ଏଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଏବେ ମୁଁ ଅଳ୍ପ ଟିକେ ଦହି ନେଇଛି। ତ ଆପଣମାନେ ଯଦି ଚାହିଁବେ କ୍ଷୀର ସର ବି ଏଥିରେ ଏଡ଼୍ କରିବେ, କ୍ରିମ୍ ବି ଚାହିଁଲେ ଏଡ଼୍ କରିପାରିବେ। ତ ମୁଁ ଏଠି ଦହି ଅଳ୍ପ ଯେଉଁ ନେଇଛି, ଦହିକୁ ଏବେ ଏଡ଼୍ କରିଦେବା। ଦହିକୁ ଏଡ଼୍ କଲା ମାନେ ସଙ୍ଗେ ସଙ୍ଗେ ମିକ୍ସ କରିଦେବେ, ନହେଲେ ପୁରା ଦହି ଫାଟିଯିବାର ବି ସମ୍ଭାବନା ଅଛି। ତ ଆକୁ ଆମେ ମିକ୍ସ କରିଦେବା। ପୁଣି ଏବେ ଗରମ ମସଲା ଆମେ ଏଡ଼୍ କରିବା। ଦହି ଏଡ଼୍ କଲା ମାନେ ଜାଣିଥିବେ ଆପଣ, ବହୁତ ବଢ଼ିଆ ତା'ର ଷ୍ଟ୍ରେଚର୍ ବି ଆସିବ, ଟେଷ୍ଟ ବି ଟିକେ ବଢ଼ିଯିବ। ତ ଏଇଠି ଆମେ ଦେଖନ୍ତୁ, ଗୋଟେ ଚାମଚ ମୁଁ ନେଇଛି ଗରମ ମସଲା। ପୁଣି ଏଇଥିରେ ଆମେ ଏଡ଼୍ କରିବା ଅଳ୍ପ ଟିକେ ଧନିଆ ପତ୍ର। ଧନିଆ ପତ୍ର ପୁରାପୁରି ଅପସନାଲ୍ ଅଛି, ଯଦି ଆପଣମାନଙ୍କୁ ପସନ୍ଦ ତାହେଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ପୁଣି ଏଠି ଦେଖନ୍ତୁ, ମୁଁ ନେଇଛି ଅଳ୍ପ ଟିକେ କସ୍ତୁରୀ ମେଥି। କସ୍ତୁରୀ ମେଥିକୁ ଆମେ ଟିକେ କ୍ରସ୍ କରିକି ହିଁ ଏଥିରେ ଏଡ଼୍ କରିବା। ଏବେ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ ସିଝିବାକୁ ଦେବା। ତ ଫ୍ରେଣ୍ଡସ୍, ଆମର ଗୋଟେ ମିନିଟ୍ ହେଇସାରିଛି। ଏବେ ଚାଲନ୍ତୁ ଆମେ ଢକ୍କନକୁ ଖୋଲିବା। ତ ଦେଖନ୍ତୁ, କେତେ ସୁନ୍ଦର ପୁରା ଦେଖାଯାଉଛି। ଆମର ଇଏ ପୁରାପୁରି ପରଫେକ୍ଟ ଆମର ଇଏ ପ୍ରସ୍ତୁତ ହେଇସାରିଛି। ଆପଣମାନଙ୍କୁ ବି ଦେଖେଇ ବି ଦେଉଛି କେମିତି ବନିଛି। ତାର ଷ୍ଟ୍ରେଚର୍ ବି ଦେଖନ୍ତୁ, ଆଳୁ ବି ଦେଖନ୍ତୁ ପୁରା ସିଝିଗଲାଣି। ତ ଦେଖନ୍ତୁ, ଆଳୁଟା ବି ମୁଁ ଆପଣଙ୍କ ପାଖରେ ଦେଖନ୍ତୁ ପୁରା ଖଣ୍ଡ କରି ବି ଦେଖେଇଦେଲି। ପୁରା ଆଳୁ ବି ପରଫେକ୍ଟ ଆମର ସିଝିଗଲା। କିନ୍ତୁ ଯେଉଁ ତିନୋଟି ସିଟି କରିବେ, ତ ପୁରା ସିଟି ଯିବାକୁ ଦେବେ, ଆପଣମାନେ କାଢ଼ିବେନି ତାକୁ ସିଟିକୁ। ତ ଦେଖନ୍ତୁ, ଆମର ଇଏ ପରଫେକ୍ଟ ପ୍ରସ୍ତୁତ ହେଇସାରିଲା। ତ କେତେ ୟମି ବି ଦେଖାଯାଉଛି। ଏବେ ଆମେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା। ଆକୁ ଗୋଟେ ମିନିଟ୍ ଏଇଭଳି ଭାବରେ ଢକ୍କନକୁ ବନ୍ଦ କରି ରଖିବା। ଗୋଟେ ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ଆମର ଗ୍ୟାସ୍ ବନ୍ଦ ହେଇ ଗୋଟେ ମିନିଟ୍ ହେଇସାରିଛି। ଏବେ ଆମେ ଢକ୍କନକୁ ଖୋଲିବା। ତ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାହେଉଛି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ, କମ୍ ସମୟରେ ବି ବନିଗଲା ଫଟାଫଟ। ଅଧିକ ସମୟ ଆମେ କଷିବାକୁ ପଡ଼ିଲାନି କି ଆଳୁକୁ ସିଝେଇ ଛଡ଼େଇବାକୁ ପଡ଼ିଲାନି, ସଙ୍ଗେ ସଙ୍ଗେ ଫଟାଫଟ ଆମର ପ୍ରସ୍ତୁତ ହେଇଗଲା। ତ ଏବେ ଦେଖନ୍ତୁ, ଆମେ ଗୋଟେ ଚାଲନ୍ତୁ ବାଉଲକୁ ଆମେ ବାହାର କରିଦେବା। ତ ଦେଖନ୍ତୁ, ଷ୍ଟ୍ରେଚର୍ ଦେଖି ଆପଣମାନେ ଜାଣିପାରୁଥିବେ, ପୁରା ଚିକେନ୍ ଝୋଳ ଭଳି ହିଁ ହେଇଛି। ତ ଆପଣମାନେ ଘରେ ନିଶ୍ଚୟ ମୋ ରେସିପିଟି ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ବାହାର କରିକିରି। ତ କେତେ ୟମି ବନିଛି ନା? ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ବାଏ, ଜୟ ଜଗନ୍ନାଥ।